ମାନେ ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ କବିତା ପଠନ କରିବା। କବିତାଟିର ନାମ ହେଉଛି ଆମେ ଭାରତର ଶିଶୁ। କବିତା ଆମେ ଭାରତର ଶିଶୁର କବି ହେଉଛନ୍ତି କବି ଅନ୍ନଦା ପ୍ରସାଦ ରକ୍ଷିତ। ଆସ ଆମେ କବିଙ୍କ ସମ୍ପର୍କରେ କିଛି ଜାଣିବା। କବି ଅନ୍ନଦା ପ୍ରସାଦ ରକ୍ଷିତ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। କବିଙ୍କର କୃତିତ୍ୱ ବିଷୟରେ ଆମେ ଜାଣିବା। ତାଙ୍କ ଲିଖିତ ଉପନ୍ୟାସ ଭିତରେ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ, ଗଳ୍ପ ଗ୍ରନ୍ଥ ମଧ୍ୟରେ କଥନିକା, କର୍ଣ୍ଣ କୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ମଧ୍ୟରେ ବଜ୍ର ଓ ବିଦ୍ୟୁତ, ଶିଶୁ ସାହିତ୍ୟ ମଧ୍ୟରେ କୁମାର ମଞ୍ଚ, ଟିମଟିମା ଟିମଟିମ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେବଭୂମି ପୁଣ୍ୟଭୂମି ଭାରତବର୍ଷରେ ଅଗଣିତ ଶିଶୁ ଜନ୍ମଲାଭ କରି ସେମାନଙ୍କର ଜୀବନ ମହକରେ ଏହି ଜନ୍ମଭୂମି ଭାରତବର୍ଷର ମାଟିକୁ ଧନ୍ୟ କରି ଯାଇଛନ୍ତି। ସେହି ଶିଶୁମାନେ ହିଁ ଏହି ଦେଶର ଭବିଷ୍ୟତ। ତେଣୁ ଦେଶ ମାତୃକାର ଗୌରବ ରକ୍ଷା ନିମନ୍ତେ ଶିଶୁମାନଙ୍କର ଉପଯୋଗିତା ସମ୍ପର୍କରେ ଆମେ ଏହି କବିତାରୁ ହିଁ ବୁଝିପାରିବା। ଏହି ଭାରତରେ ଜନ୍ମଲାଭ କରିଥିବା ଶିଶୁମାନେ ତାଙ୍କର ଭବିଷ୍ୟତ ସମ୍ପର୍କରେ କ'ଣ କ'ଣ ଆଶା ପୋଷଣ କରିଛନ୍ତି, ତାର ପ୍ରତିବଦଳରେ ଦେଶ ମାତୃକା ପାଇଁ ସେ କ'ଣ ସବୁ କରିବା ପାଇଁ ମନସ୍ଥ କରିଛନ୍ତି, ସେ ସମ୍ପର୍କରେ ଜାଣିବା ଆମେ କବିତା ଆମେ ଭାରତର ଶିଶୁରେ। ତେବେ ଆସ ଆମେ ଏହି କବିତାଟିକୁ ପ୍ରଥମେ ଆବୃତ୍ତି କରିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେହି ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୂକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରି ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ।
ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ। ପିଲାମାନେ, ଆମେ ସମସ୍ତେ ଏଇ କବିତାଟିକୁ ବାରମ୍ବାର ଆବୃତ୍ତି କରି ମନେ ରଖିବା। ପରବର୍ତ୍ତୀ ସମୟରେ ଏହାର ଅର୍ଥ ସବୁ ବୁଝିନେବା। ଠିକ୍ ଅଛି, ଧନ୍ୟବାଦ।